ରାଇବଣିଆ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ନାବାଳିକା ଝିଅକୁ ଅସଦାଚରଣ କରିଥିବା ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେବାରୁ ଯୁବକଙ୍କ ପରିବାର ଲୋକ ଓ ଗ୍ରାମର ମୁଖ୍ୟ ନାବାଳିକାଙ୍କ ପରିବାର ଲୋକଙ୍କୁ ବାନ୍ଧି ଦେଇଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ସୂଚନା ମୁତାବକ, ଜାନୁଆରୀ 1 ସନ୍ଧ୍ୟାରେ ରାଇବଣିଆ ଥାନା ଅଞ୍ଚଳରେ ଏକ ନାଚଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନାବାଳିକାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହି ନାଚ ଗୀତରେ ସାମିଲ ହୋଇଥିଲେ। ଏ ସମୟରେ ସ୍ଥାନୀୟ ଯୁବକ କିସୁନ ବେଶ୍ରା ନାମକ ଯୁବକ ନାବାଳିକାଙ୍କୁ ଜଣକୁ ଅସଦାଚରଣ କରିଥିଲେ। ଏହା ବିରୋଧ କରିଥିଲେ ନାବାଳିକା ଝିଅର ପିଉସୀ। ପରେ ନାବାଳିକା ଓ ତାଙ୍କ ପିଉସୀଙ୍କୁ ସମ୍ପୃକ୍ତ ଯୁବକଙ୍କ ସାଙ୍ଗମାନେ ଆକ୍ରମଣ କରିଥିଲେ। ଏସବୁ ବାବଦରେ ନାବାଳିକା ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଗ୍ରାମ ରକ୍ଷୀଙ୍କୁ ଖବର ଦେଇଥିଲେ। ତଥାପି ପୋଲିସ ପହଞ୍ଚିନଥିଲା। ଜାନୁଆରୀ 2 ତାରିଖ ଦିନ ପ୍ରାୟ 12ଟା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସମ୍ପୃକ୍ତ ସ୍ଥାନୀୟ ଗ୍ରାମବାସୀ ପୋଲିସକୁ ଜୋରଦାର ବିରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରୁ ଫେରିଆସିବା ପରେ ନାବାଳିକାଙ୍କ ପରିବାର 5 ଜଣଙ୍କୁ ମରାପିଟା କରିବା ସହ ସମ୍ପର୍କୀୟଙ୍କୁ ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବାନ୍ଧିକି ରଖିଥିଲେ। ତେବେ ଗ୍ରାମର ମୁଖିଆ ଓ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତିରେ ଆପୋଷ ବୁଝାମଣା ହୋଇଥିଲା। ତେବେ ବିଳମ୍ବିତ ରାତିରେ ତାଙ୍କ ପରିବାର ଲୋକଙ୍କୁ ଛାଡ଼ି ଦିଆଯାଇଥିଲା। ଉଭୟ ପକ୍ଷରୁ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଏବେ ଭିଡିଓଟି ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି।
ଘଟଣା ସମ୍ପର୍କ କହିବେ ଟିକେ।
ଘଟଣା ହେଉଛି, ଜାନୁଆରୀ 1 ତାରିଖ ଦିନ ଆମ ଗାଁରେ ନାଚ ହେଉଥିଲା। ନାଚ ହେଉଥିଲା, ଆମ ଘର ଲୋକ ସମସ୍ତେ ଆମେ ନାଚ ଦେଖିବା ପାଇଁ ଯାଇଥିଲୁ। ନାଚୁଥିବା ସମୟରେ କିଶୁନ ବେଶ୍ରା ନାମକ ପୁଅ ମୋତେ ଟଣାଟଣି କରୁଥିଲା। ଟଣାଟଣି କରୁଥିବା ସମୟରେ ପିଉସୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ପିଉସୀଙ୍କ ଗଳା ଟିପିଥିଲେ ଓ ରାତିରେ ଆମ ଟାଟି ପାଖରେ ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ସମୟରେ ଆମ ଘର ଲୋକ କିଶୁନ ବେଶ୍ରାଙ୍କୁ ବାନ୍ଧି ରଖିଥିଲେ। ସକାଳେ ପୋଲିସ ଆସିଥିଲେ କିଶୁନ ବେଶ୍ରାଙ୍କୁ ନେବା ପାଇଁ, କିନ୍ତୁ ଗାଁ ଲୋକମାନେ ଛାଡ଼ିଲେ ନାହିଁ।
ତ ଆପଣ ଚାହୁଁଛନ୍ତି କ'ଣ?
ବାପା ଚାହୁଁଛନ୍ତି ଯେ ଆମକୁ ନ୍ୟାୟ ମିଳୁ।
ମୋ ନାଁ ବେଦାନନ୍ଦ ମାରାଣ୍ଡି।
କ'ଣ ଘଟଣା କ'ଣ ଘଟିଛି ଉପରତୋଟା ଗାଁରେ? କ'ଣ
ସାର୍, 1 ତାରିଖ ଦିନ ରାତିରେ ତେନ୍ତୁଳା ପତଟା ଗ୍ରାମରେ ଏକ ନାଚ ଗୀତର ଆୟୋଜନ କରାଯାଇଥିଲା। ସେଥିରେ ମୋ ମାମୁଁ ଘର ପରିବାର ସମସ୍ତେ ଯାଇଥିଲେ ଏବଂ ସେଇ ଅନୁଷ୍ଠାନରେ ମୋ ଭଉଣୀଙ୍କୁ ଅସଦାଚରଣ ହେଇଥିଲା। ଗୋଟେ କିଶୁନ ବ୍ୟକ୍ତି ନାମକ ଜଣେ ହେମ୍ବ୍ରମ ବ୍ୟକ୍ତି ସେଇ ଗ୍ରାମର ମୋ ଭଉଣୀକୁ ଅସଦାଚରଣ କରିଛି। ଆଉ ତାକୁ ଅଟକ ରଖିଥିଲୁ ଆମେ। ତାକୁ ଥାନାକୁ ଜିମା ଦେବୁ ବୋଲି ଆମେ ରାତିରେ କଲ୍ କଲୁ, ଥାନାବାଲା ଆସିନଥିଲା। ସକାଳେ କିନ୍ତୁ ଥାନାବାଲା ଆସିଲେ। ଆମେ ଆପ୍ଲିକେସନ୍ ଦେବାକୁ ଯାଇଥିଲୁ, କିନ୍ତୁ ଥାନାବାଲା ନେଇପାରିଲାନି ଆସାମୀକୁ। ଗାଁ ଲୋକମାନେ ପ୍ରତିରୋଧ କଲେ।
ଥାନାବାଲା ବାବଦରେ କ'ଣ କହୁଛନ୍ତି?
ଥାନାବାଲା ଏବେ କହୁଛନ୍ତି କି ଆପଣମାନେ ଗ୍ରାମ ସ୍ତରରେ ଏଇଟା ସମାଧାନ କରନ୍ତୁ, ପଞ୍ଚାୟତ ସ୍ତରରେ, କିନ୍ତୁ ସରପଞ୍ଚ ଆମକୁ ନ୍ୟାୟ ଦେଇପାରିବେନି ବୋଲି ବି ଆମେ ଆଶା କରୁଛୁ। ଯେହେତୁ ଆଗରୁ ଆମେ ସମାଧାନ ଏଇଟା ହେଇପାରିନି ଏବଂ ଆଗରୁ ମଧ୍ୟ ଲେଖା ହେଇଛି କି ଯଦି କେହି ଯଦି ୟାକୁ ଉଲ୍ଲଂଘନ କରନ୍ତି, ସେମାନେ ଆଇନ ଆଶ୍ରୟ ନେଇପାରିବେ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।